ଝିଅମାନେ ବୁଲିବା ପାଇଁ ଯାଉଥିଲେ, ମାନେ ପିକନିକ୍, ମାନେ କ'ଣ ପିକନିକ୍ ନାହିଁ, ସେଇଟା ମନ୍ଦିର ଦର୍ଶନ ତାଙ୍କର ପ୍ରୋଗ୍ରାମ୍ ଥିଲା। ଗୋଟେ 5ଟା କେମିତି ମନ୍ଦିର ଦର୍ଶନ କରିଥାନ୍ତେ 3 ଦିନ ପାଇଁ। ହେଲେ ଏ ଭିତରେ ଏମିତି ଆକ୍ସିଡେଣ୍ଟ ହେଇଗଲା। ଆଉ ଏଇଟା କାଲି ରାତିର ଘଟଣାଟା।
କୋଉଠି କ'ଣ କେମିତି ହେଲା ଟିକେ କୁହନ୍ତୁ।
ଆଉ ମୁଁ ଝିଅ ସହିତ ତ କଥା ହେଇଛି, ପୁରା 10ଟା ଅଧେ ଯାଏଁ କଥା ହେଇଛି ପାଖାପାଖି। ତାପରେ ଜଷ୍ଟ କିଛି ସମୟ ପରେ ଆକ୍ସିଡେଣ୍ଟଟା ହେଲା। ମୁଁ ଶୁଣା ପାଇଲି ଏଇଟା ଟାକରା ଯେଉଁ ହାତୀପଲ ଯେଉଁ ନାହିଁ କି, ଯେଉଁ କ'ଣ କହିବେ ସେ ଜାଗା ନାଁ ତ ମନେ ନାହିଁ, ଟାକରାରୁ ଯେଉଁ ଆଉ ଟିକେ ଆଗକୁ, ମାନେ ଆଗକୁ ଗଲା ପରେ ସେଇଠି ଗୋଟେ ଟ୍ରକ୍ ଆଣିକି ବସ୍କୁ ବାଡ଼େଇ ଦେଇଛି। ଆଉ ସେ ଭିତରେ ଆମକୁ ଫୋନ୍ ଆସିଲା, ମୋତେ ଫୋନ୍ ଆସିଲା 12ଟା ବେଳକୁ, ରାତି 12 ଯେତେବେଳେ ଫୋନ୍ ଆସିଲା, ମୁଁ ବାଇକ୍ରେ ଏକୁଟିଆ ଏକା ପଳେଇ ଆସିଲି।
ତାପରେ ସେଠୁ କେମିତି କ'ଣ?
ତାପରେ ଦଶପଲ୍ଲାରେ ପହଞ୍ଚିଲା ପରେ ମୁଁ ଶୁଣିଲି ଆମ ଝିଅ ଡେଥ୍ ହେଇଯାଇଛି। ଆଉ ଲୋପାମୁଦ୍ରା ପ୍ରଧାନ।
ଆପଣଙ୍କ ଝିଅର ନାଁ କ'ଣ? ସେ କୋଉଠି ପଢ଼ୁଥିଲା ଏବେ, କିଏ କୋଉ କୋଚିଂରେ ଯାଉଥିଲେ?
ଦେବିସ୍ ଇନଷ୍ଟିଚ୍ୟୁଟ୍ଟା।
ଦେବୀସ୍ କୋଚିଂ। ପାଖାପାଖି କେତେ ଜଣ ପିଲା ଯାଉଥିଲେ?
ପାଖାପାଖି ତ ମୁଁ ସେମିତି କହିପାରିବିନି, ମ୍ୟାକ୍ସିମମ୍ 60-70।
60-70 ପିଲା।
ହଁ, ଅଭିଭାବକଙ୍କ ସହିତ ମିଶିକି 60-70 ଜଣ ଯାଉଥିଲେ।
ଅଧା ଆହତ ହେଇଛନ୍ତି ପୁରା।
ହଁ, ଅଧା। ଆଉ ଆମେ ଶୁଣିବାକୁ ପାଉଛୁ 5 ଜଣ ସେଠି ଡେଥ୍ ବୋଲି କହିଲେ, କିନ୍ତୁ ବର୍ତ୍ତମାନ ତ ନ୍ୟୁଜ୍ 3 ଜଣ ଡେଥ୍ ବୋଲି କନଫର୍ମଟା 3 ଜଣ କହୁଛନ୍ତି, କିନ୍ତୁ 5 ଜଣ ଡେଥ୍ ହେଇଛନ୍ତି ବୋଲି ଶୁଣିବାକୁ।
ଆଚ୍ଛା, ଅନ୍ୟମାନେ ବି ସବୁ କୋଉଠି କୋଉଠି ଅଛନ୍ତି?
ସବୁ କଟକ କିଏ କୁଆଡ଼େ, ଆମେ ଆସିବା ଭିତରେ ସବୁ ରେଫର ହେଇଯାଇଥିଲେ ଯିଏ ଯୁଆଡ଼େ। ଆଉ ହଁ, କିନ୍ତୁ ଦଶପଲ୍ଲାରେ 2ଟା ଝିଅ ଡେଥ୍ ହେଇଗଲେ, ସେ ଏପଟେ ଆସିନାହାନ୍ତି।
ଯୋଉଠି ରେଫର ହେଇଛନ୍ତି।
ଆମ ଝିଅକୁ ଏଇଠିକୁ ଆଣିଛନ୍ତି, ଆମେ ଏଇଠି ବର୍ତ୍ତମାନ ଲାଷ୍ଟଟାକୁ ଧରିକି ଯିବା ପାଇଁ ଅପେକ୍ଷା କରୁଛୁ।
ଏ ଗୋଟେ କାଳ ରାତି ଥିଲା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ, ଏମିତି ହବ ବୋଲି କିଏ ଭାବିଲେ?
ଆଉ ହଁ, ନାଇଁ, କାଳ ରାତିରେ। ଆଉ ଆପଣ ସେ ଆକ୍ସିଡେଣ୍ଟକୁ ଦେଖିଲେ, ସେ ଟ୍ରକ୍ ବାଲାର ବେପରୁଆ ପାଇଁ ଏମିତି ହେଲା ଏଇଟା। ମାନେ ସେ ଜାଗାଟାକୁ ଯଦି ଦେଖିବେ, ସ୍ପଟ୍ ମାନେ ଆକ୍ସିଡେଣ୍ଟଟା, ବୁଝିଲା ନା ନାହିଁ? ବସ୍ର କିଛି ଭୁଲ ନାହିଁ। ବସ୍ଟାକୁ ଦେଖିବେ, ସେ ବସ୍ଟା ସାଇଡ଼୍ରୁ ପୁରା ଟ୍ରକ୍ଟା କଚାଡ଼ିକି ସାଇଡ଼୍ରୁ କଚାଡ଼ି ନେଇଛି, ଗୋଟେ ସାଇଡ଼୍ଟା ମାଡ଼ କରିଛି ପୁରା ଲମ୍ବା କିନା। ସେ ସାଇଡ଼୍ରେ ଯେତିକି ପିଲା ରହିଥିଲେ ସମସ୍ତେ ମାଡ଼ ଖାଇଛନ୍ତି। ଆଉ ଏଇଟା କହିବାକୁ ଗଲେ ଟ୍ରକ୍ର ବେପରୁଆ ଡ୍ରାଇଭିଂ, ଆଉ କିଛି ନୁହଁ।
ବେପୁରା ମନୋବୃତ୍ତି।
ହଁ, ଡ୍ରାଇଭିଂ ଏଇଟା ଟ୍ରକ୍ ବାଲାଙ୍କର, ଏଇଟା ବସ୍ ବାଲାଙ୍କୁ ଆମେ ଦୋଷ ଦେବୁନି। କାହିଁକି ବସ୍ ମାନେ ପୁରା ମାନେ ଆପଣ ଯାଇଛନ୍ତି ନା ନାହିଁ ସେ ଜାଗାକୁ?
ଜାଣିଛୁ। ହଁ, ତାପରେ କୁହନ୍ତୁ, ତାପରେ ବସ୍ ଏବେ କୋଉଠି, ଗାଡ଼ି ଏବେ ଟ୍ରକ୍ କୋଉଠି?
ହଁ, ବସ୍ ସେଇ ଜାଗାରେ ହିଁ ଅଛି ବର୍ତ୍ତମାନ। ଆଣିଲେ କ'ଣ ଆମେ କହିପାରିବୁନି, ଆମେ ତ ହସ୍ପିଟାଲ ପଳେଇ ଆସିଲୁଣି। ବର୍ତ୍ତମାନ କେଉଁଠି ଅଛି କହିପାରିବୁନି, କିନ୍ତୁ ବସ୍ ସେଇଠି ଥିଲା ଆମେ ଆସିଲା ବେଳକୁ। ଆଉ
ଗାଁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଥିବ।
ହଁ, କିନ୍ତୁ ଏଇଟା ବେଶୀ ଦୁଃଖ ଲାଗୁଛି, ଟ୍ରକ୍ର ମଦୁଆ ଡ୍ରାଇଭିଂ ବୋଲି କୁହାଯିବ, ଯେଉଁଟା ଟ୍ରକ୍ ଡ୍ରାଇଭିଂ ପାଇଁ ଭୁଲ ପାଇଁ ବୋଲି ଆଜି ଆମ ଝିଅର ଜୀବନ ଯିବା ସଙ୍ଗେ ସଙ୍ଗେ ଆଉ 3-4ଟା ଜୀବନ ଯେଉଁ ଗଲା, ଏଇଟା କିନ୍ତୁ ଟ୍ରକ୍ ବାଲାଙ୍କ
କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିହାତି।
କ'ଣ କାର୍ଯ୍ୟାନୁଷ୍ଠାନ ହେଲେ ଭଲ ହବ?
କ'ଣ ଆଜିକାଲି ଏ ଯେଉଁ ଡ୍ରାଇଭର ମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଏମାନଙ୍କୁ ମୁଁ ଫୁଲ୍ ବିରୋଧ କରୁଛି।
ଗିରଫ ହେବା ଦରକାର।
ଏ ଡ୍ରାଇଭରମାନଙ୍କୁ ପ୍ରଚୁର ଦଣ୍ଡ ଦେବା ଦରକାର। କାରଣ ଏ ଯେଉଁ ନିଶା ଖାଇକି ଯେଉଁ ଡ୍ରାଇଭିଂ କରୁନାହାନ୍ତି କି, ତା ବଦଳରେ ଏମିତି ଫାଇନ୍ ପଡ଼ିବା ଦରକାର, 7 ପୁରୁଷ ଯାକ ସେ ଆଉ ଗାଡ଼ି ଚଲେଇ ପାରିବନି।
ମଦ ପିଇବା ହେଉଛି କାଳ। ଡ୍ରାଇଭର ମାନେ ମଦ ପିଇବା, ମଦ୍ୟପାନ।
ମଦ ପିଇବା ଏବେ ଏମାନେ ଷ୍ଟ୍ରାଇକ୍ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଢାବା କାହା ପାଇଁ ଖୋଲା ହେଇଛି? କେବଳ ଡ୍ରାଇଭରମାନଙ୍କ ପାଇଁ ଖୋଲା ହେଇଛି। ଡ୍ରାଇଭରମାନଙ୍କର ବେପରୁଆ ପାଇଁ ବି ଝିଅମାନଙ୍କ ଜୀବନ ଗଲା ଆଜି ଆମେ। ଆଉ ଏଇଟା କାହାର ଦୋଷ ନୁହଁ, କେବଳ ଡ୍ରାଇଭରମାନଙ୍କ।
ସିଧା ନେଇକି ମାଡ଼ ହେଇଛି ନା କେମିତି କ'ଣ?
ହଁ, ନା, ଏ ଦେଖନ୍ତୁ, ବସ୍ଟା ଯାଇ ବସ୍ଟା ତ କଡ଼େ କଡ଼େ ଯାଉଥିଲା, ଟ୍ରକ୍ଟା ଆସିଛି ଆଉ ଡ୍ରାଇଭରର ଜଷ୍ଟ ଟିକେ ସାଇଡ଼୍ରୁ ପୁରା ପଛକୁ ଯାଇ ସେ ପୁରା ମାନେ ଘଷିକି ଯାଇଛି। ଆଉ ଏମିତି ଘଷିଛି ଯେ ବସ୍ର ଆଉ ଅବସ୍ଥା ନାହିଁ ଗୋଟେ ସାଇଡ଼୍। ତାର ବସ୍ର ଦୋଷ କୁଆଡ଼େ ରହିଲା ଏମିତି।
ଏବେ କେତେ ଖବର ପାଇକି, କେମିତି କଣ ଖବର ପାଇଲେ, ଏବେ କୋଉଠିକି ଆସିଥିଲେ,
ବର୍ତ୍ତମାନ ତ ନୟାଗଡ଼ ହସ୍ପିଟାଲରେ ଅଛୁ ଆମେ।
ଖବର କେମିତି କଣ ପାଇଲେ?
ଫୋନ୍ କଣ୍ଟାକ୍ଟରୁ ଆମକୁ ଫୋନ୍ କଲେ, ଫୋନ୍ ନମ୍ବର ଝିଅ ପାଖରେ ଥିଲା, ମନି ପର୍ସରେ, ତାପରେ ସାର୍ ବି ରଖିଥିଲେ। ଫୋନ୍ କଲା ପରେ ଆସିଛୁ। ଏବେ ତ ଲାଷ୍ଟଟା ଧରିକି ଯିବା ପାଇଁ ଅପେକ୍ଷା କରୁଛୁ, କିନ୍ତୁ କେହି ତ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆମକୁ କୋଅପରେଟ୍ ବି କରୁନାହାନ୍ତି ହସ୍ପିଟାଲରେ କହିବାକୁ ଗଲେ। କାହିଁକି ମାନେ ରାତିଠୁ ଆମେ ଏବେ ବି ଏତେ ସମୟ ଅପେକ୍ଷା କଲୁଣି। ଲାଷ୍ଟଟା ମାନେ ସ୍ପଟ୍ ଡେଥ୍, ମାନେ 11ଟା ବେଳ ଘଟଣା ଏଇଟା। 11ଟା ବେଳରୁ ମାନେ ଜଣେ ଡେଥ୍ ହେଲାଣି, ଏତେ ପର୍ଯ୍ୟନ୍ତ ଲାଷ୍ଟଟା ପଡ଼ିଛି ନା। ଆମକୁ ଦେଇଦେଲେ ଆମେ ଏତେ ବାଟ ଯିବୁ ନା, 120-30 କିଲୋମିଟର କହିବାକୁ ଗଲେ। ଏଇଟା ମାନେ କହିବାକୁ ଗଲେ ପ୍ରଶାସନ କହିବାକୁ ଗଲେ ମେଡ଼ିକାଲର ବେପରୁଆ ବି କୁହାଯିବ ଏଇଟା।
କୌଣସି ସହଯୋଗ କରୁନାହାନ୍ତି କିଏ?
ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, ସହଯୋଗ କରୁନାହାନ୍ତି। ସହଯୋଗ କୁଆଡ଼େ କଲେ? ଆମକୁ ତ ଆମ କାମ ତୁଟେଇ ଦେଇକି ଗଲେ, ଆମେ ଯିବୁ ନା, ଏତେ ବାଟ ଯିବୁ ପୁଣି।